ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପୁଣି ମୋଦି ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ସେ ନିଷ୍ପତ୍ତି, ଜାଣିବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ 1000 ଟଙ୍କିଆ ନୋଟ୍କୁ ଦେଖିବା ସ୍ୱପ୍ନ ହୋଇଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ 1000 ଟଙ୍କିଆ ନୋଟ୍ ଜାରି କରିବାର ଅନୁମତି ଦେବାକୁ ଥିବା 1999 ଆଇନକୁ ସଂସଦରେ ନାକଚ କରିଦିଆଯାଇଛି। ଅର୍ଥ ବ୍ୟବସ୍ଥାରେ କରେନ୍ସି ନୋଟ୍କୁ ଦୂର କରିବା ପାଇଁ ସେହି ସମୟରେ ଏହି ଆଇନକୁ ଲାଗୁ କରାଯାଇଥିଲା। ସଂସଦ ପୂର୍ବ ସପ୍ତାହର ଏହି ଆଇନ ଏବଂ ବେକାର ହୋଇପଡ଼ିଥିବା 58ଟି ପୁରୁଣା ଆଇନକୁ ସମାପ୍ତ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏଥିରେ 1000 ଟଙ୍କିଆ ନୋଟ୍ ଜାରି କରିବାର ଅନୁମତି ଦେବାକୁ ଥିବା ଉଚ୍ଚ ମୂଲ୍ୟବର୍ଗ ବ୍ୟାଙ୍କ ନୋଟ୍ ସଂଶୋଧନ ଅଧିନିୟମ 1998 ମଧ୍ୟ ସାମିଲ ଅଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ନଭେମ୍ବର 2016ରେ ବିମୁଦ୍ରୀକରଣ ଘୋଷଣା କରି ମହାତ୍ମା ଗାନ୍ଧୀ ଶୃଙ୍ଖଳାର 500 ଏବଂ 1000 ଟଙ୍କିଆ ନୋଟ୍ର ଚଳନକୁ ହଟାଇ ଦେଇଥିଲେ। ଏଥିସହିତ 500 ଏବଂ 2000 ଟଙ୍କିଆର ନୂଆ ନୋଟ୍ ଜାରି କରିବାର ଘୋଷଣା କରିଥିଲେ। 1000 ଟଙ୍କିଆ ନୋଟ୍ ଚଳନକୁ ବନ୍ଦ କରିଦିଆଯାଇଥିଲା। ନିରସନ ଏବଂ ସଂଶୋଧନ ବିଧେୟକ 2019 ମାଧ୍ୟମରେ 58 ଅପ୍ରଚଳିତ ଆଇନକୁ ମଧ୍ୟ ସମାପ୍ତ କରିଦେଇଛନ୍ତି। ଏଥିରେ ଥିବା କିଛି ଆଇନ 150 ବର୍ଷର ପୁରୁଣା ଅଟେ। ତେବେ ବର୍ଷ 1978ର ଆଇନ କରାଯାଇଥିବା ଏହି ସଂଶୋଧନ ଜରିଆରେ ନୋଟ୍ ସମସ୍ୟାକୁ ଦୂର କରିବା ପାଇଁ ଏବଂ ଅନ୍ୟ ମୂଲ୍ୟ ବର୍ଗ ନୋଟକୁ ଉପରେ ପଡ଼ୁଥିବା ଚାପକୁ କମ୍ କରିବା ପାଇଁ ଜରୁରୀ ସଂଶୋଧନ କରାଗଲା। ଏହା ଜରିଆରେ ରିଜର୍ଭ ବ୍ୟାଙ୍କ 1000 ଟଙ୍କିଆ ନୋଟ୍ ଜାରି କରିବାର ନିଷ୍ପତ୍ତି ନେଇଥିଲେ, ଯାହାକୁ ବର୍ତ୍ତମାନ ସମାପ୍ତ କରିଦିଆଯାଇଛି। ସରକାର ଏବେ ପର୍ଯ୍ୟନ୍ତ ସମାପ୍ତ କରିଛନ୍ତି 1428ଟି ଆଇନ। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସଂସଦରେ କହିଥିଲେ, ଏହି ବିଧେୟକ ଜରିଆରେ ପୁରୁଣା ପଡ଼ି ରହିଥିବା ଆଇନ, ଯାହାର ପ୍ରାସଙ୍ଗିକତା ଶେଷ ହୋଇସାରିଛି, ସେଗୁଡ଼ିକ ସମାପ୍ତ କରିଯାଉଛି। ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ପରେ ସରକାର ଏହି ନିଷ୍ପତ୍ତି ନେଇଥିଲେ ଯେ ଅପ୍ରାସଙ୍ଗିକ ହୋଇଯାଇଥିବା ଆଇନକୁ ସମାପ୍ତ କରାଯିବ। ଏଥିପାଇଁ ଏକ ସମିତି ସଂଗଠନ ମଧ୍ୟ କରାଯାଇଥିଲା। ଏହି ସମିତି 1824 ଆଇନକୁ ପରିଚିତ କରିଥିଲେ ଏବଂ ଏଥିରେ ଏବେ ପର୍ଯ୍ୟନ୍ତ 1428ଟି ଆଇନକୁ ସମାପ୍ତ କରାଯାଇସାରିଛି। ତେବେ 1000 ଟଙ୍କିଆ ନୋଟ୍ ଯାହାକି ଆଗକୁ ମଞ୍ଜୁରୀ ମିଳିଲା ନାହିଁ ଏବଂ ଏହା ଦେଖିବାକୁ ଆମ ପାଇଁ ସ୍ୱପ୍ନ ହୋଇଯିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।